ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ଖୁସି ଲାଗୁଛି ଓଡ଼ିଆ ସିନେମା ଦେଖୁଥିବା ଦର୍ଶକମାନେ ବି, ଯେଉଁମାନେ ବି ଯେତିକି ଜଣ ବି ହଲ୍କୁ ଦେଖିବାକୁ ଆସୁଛନ୍ତି, ଯେଉଁ ନୂଆ ନୂଆ ଧରଣର ଓଡ଼ିଆ କଲଚରକୁ ନେଇ, ନିଛକ କାହାଣୀକୁ ନେଇ ଯେଉଁ ସିନେମା ତିଆରି କରାଯାଉଛି। ସେତେବେଳେ ଗୋଟେ ପ୍ରତିଶ୍ରୁତି ଥିଲା, ଦର୍ଶକମାନଙ୍କର କମ୍ପ୍ଲେନ୍ ଥିଲା ଯେ ସିନେମା ନଥିଲା। କିନ୍ତୁ ଆମେ କରୁ କି ଯିଏ କରୁ, ଯେଉଁମାନେ ବି କରୁଛନ୍ତି ସେମାନଙ୍କୁ ସାଧୁବାଦ ଯେ ନୂଆ ଧରଣର ପ୍ରଚେଷ୍ଟା ହେଉଛି। ତ ସଂଘର୍ଷ ଆଉ ପ୍ରଚେଷ୍ଟା ରହିଲେ ସଫଳତା ନିଶ୍ଚୟ ହେବ। ସେଇ ଧାରାରେ ଇଏ ଗୋଟେ ସିନେମା। ସେଇ ଟିମ୍ରେ ସୁଯୋଗ ଦେଇଥିବାରୁ ସମସ୍ତଙ୍କୁ, ଡିରେକ୍ଟର ରମେଶ ରାଉତ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁଙ୍କ ଦୟାରୁ ଏ ପ୍ରଚେଷ୍ଟା ସମସ୍ତଙ୍କୁ ଛୁଁ, ଏତିକି କାମନା।
ଆଚ୍ଛା, ଏଥିରେ ଆପଣଙ୍କ ଚରିତ୍ର କେମିତି ରହିଛି? ନେଗେଟିଭ ନା ପଜିଟିଭ ନା କମେଡ଼ିଆନ୍?
ଚରିତ୍ର ଚିତ୍ରକୁ ଆସିବା ଆଗରୁ କହିଲେ ଚରିତ୍ରଟା ଚରିତ୍ରହୀନ ହେଇଯିବ ବୋଲି ମୁଁ ଭାବୁଛି। ଚରିତ୍ରର ସଂହାର ଏଇଠି ନ କରାଯିବା ଉଚିତ। ଚରିତ୍ର ଯଦି ସୁଯୋଗ ଥାଏ ତାହେଲେ ପରଦାରେ ଆସିଲେ ସେବେ ଚର୍ଚ୍ଚା ହେଲେ ଭଲ ହେବ।
ଆଚ୍ଛା, ଏଇ ଯେଉଁଭଳି ଭାବରେ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା, ଷ୍ଟେଜକୁ ଡକାଗଲା, ଇଏ ଗୋଟେ ଢଙ୍ଗରେ ଡକାଗଲା, ଆପଣଙ୍କୁ କ'ଣ ଲାଗିଲା ଏଇଟା ଠିକ୍ ଏମିତି ଡାକିବା କଥା? ଆପଣ ଗୋଟେ ସାଇଜ୍କୁ ନେଇକି ଏମିତି କହିଲା, ଏମିତି କେତେ ଦୂର ଏଇଟା ଠିକ୍?
ଆପଣଙ୍କ ଗାଁରେ ବିଲେଇ କ'ଣ ବାଘ ବୋଲି ଡାକନ୍ତି ନା ଛେଳିକି ହାତୀ ବୋଲି କହନ୍ତି? ଯିଏ ଯେମିତି ଦେଖାଯାଉ ସେମିତି କୁହାଯାଏ। ଆମ୍ବକୁ କ'ଣ ଆପଣଙ୍କ ଗାଁରେ କହନ୍ତି ଅଙ୍ଗୁରୁ? ତ ସେଇଟା କିଛି କଥା ନୁହେଁ। ଆମେ କ'ଣ କରିବା କହିବା ସେଇଟା କଥା। ତ ସେଇଟା ଗୋଟେ ଭଲ ପାଇବାର କଥା। ମୋତେ ଖୁସି ଲାଗିଲା। ଆପଣମାନେ ଭୁଲ ନ ଭାବିବାଟା ବରଂ ଭଲ।
ନାଇଁ, ଆମକୁ ତ ମଜା ଲାଗେ।
ସେ ଗୋଟେ ଲୋକମାନଙ୍କୁ ମଜା ଲାଗିବା, ଦର୍ଶକମାନଙ୍କୁ ମଜା ଲାଗିବା, ଆପଣମାନଙ୍କୁ ମଜା ଲାଗିବା ପାଇଁ ତ ଗୋଟେ କଳାକାରର ପ୍ରଚେଷ୍ଟା, ସେ ଯେମିତି ଭାବରେ ହଉ।
ଆଚ୍ଛା ସୁନୀଲ, କାନ୍ତରା ଟି। କାନ୍ତରା ଟି।
ବାଳକଟି,
ହଁ, ନାଇଁ, ଲୋକ ଏଠି
ରିକ୍ସାଟି, ଅଟୋଟି, କାନ୍ତରାଟି, କଣ୍ଟ୍ରାକ୍ଟରଟି ଆଉ।
ନାଇଁ, ଏଠି କାନ୍ତରା ଟି ୟୁଟ୍ୟୁବରେ ସର୍ଚ୍ଚ ମାରିଲା ବେଳକୁ କାନ୍ତରା ଡାଇରେକ୍ଟ ପଳେଇ ଆସୁଛି।
ସେମିତି ସର୍ଚ୍ଚ ମାରିଲେ ମାନେ APJ ମାରୁ ମାରୁ ଅବଦୁଲ କଲାମଙ୍କ ନାଁ ଆସୁଛି, କିନ୍ତୁ ଆମ ଗାଁରେ ଅଛି ଅଭୟ ଭୂଷଣ ଜେନା, APJ ତାଙ୍କ ନାଁ ବୋଲି, ମାନେ ଅଭୟ ପ୍ରକାଶ ଜେନା, APJ ବୋଲି କହନ୍ତି। ସେଇଟା କଥା ନୁହଁ, ଯେତେବେଳେ ଏଇଟା ପଳେଇ ଆସିବ ସେ ସର୍ଚ୍ଚ କଲେ ଆସିବ ଆଉ।
ଆଚ୍ଛା, କିଛି ସାମଞ୍ଜସ୍ୟ ଆମେ ଦେଖିବୁ କାନ୍ତରା ଭଳି?
ସେଇଟା ନିର୍ଦ୍ଦେଶକ ଆଉ ଲେଖକ ଭଲ କହିବେ ମୋ ଠାରୁ।
ଓକେ, ଟିକେ ଆମର ନ୍ୟୁଜ୍ ଷ୍ଟାଇଲରେ ଟିକେ ଆପଣ ଯଦି କହିଦିଅନ୍ତେ।
ନମସ୍କାର, ବହୁତ ବହୁତ ଧନ୍ୟବାଦ, ଆପଣମାନେ ସାମିଲ ହେଇଛନ୍ତି। ଆଉ ଚାଲନ୍ତୁ ସେଇଠୁ ପଛରେ ଖାଇ ପିଇକି ଯିବା।
ନାଇଁ, ମାନେ ଫିଲ୍ମ ପାଇଁ।
ଓ, ଫିଲ୍ମ ପାଇଁ ଆଉ କ'ଣ କହିବି? ନ୍ୟୁଜ୍ ଷ୍ଟାଇଲରେ କ'ଣ କହିବି?
ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆପଣ
କହିଲେ ତାର।
ନମସ୍କାର ଦର୍ଶକ ବନ୍ଧୁ, ଆମର ଗୋଟେ ଫିଲ୍ମ ଆଉଛି।
ନମସ୍କାର ଦର୍ଶକ ବନ୍ଧୁ, ଆମର ଗୋଟେ ଫିଲ୍ମ ଆସୁଛି ଯାହା ବିଷୟରେ କୃଷ୍ଣା ବାବୁ ଆପଣଙ୍କୁ ଅପଡେଟ୍ ଦେବେ, ଦେଖୁଥାନ୍ତୁ। ଧନ୍ୟବାଦ। ବର୍ତ୍ତମାନ ସର୍ଟ କମର୍ସିଆଲ ବ୍ରେକ୍ ପରେ ଆମେ ପୁଣି ଫେରୁଛୁ।